ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲା ଦିନ ଶନିବାର। ଆଉ ଏଇଟା ତାପରେ ଦେଖୁନ୍, ମୋର୍ ଚଉତା ଚଉତି ଚାଲିଛେ। ସକାଲୁ ଗୋଧା ପଧା ସବୁ ପୂଜା ପାଠ ସରିକରି ଆମେ ଚଉତି ଦଉଛେଁ। ଛୁଆମାନେ ଶୋଇଥିଲେ, ସମସ୍ତେ ଉଠିଲେ ତ ମୁଇଁ ଏଇଟା ସବୁକେ ଚଉତି ଚଉତା ଦଉଛେଁ। ଆଉ ତାର ବି କ୍ଲାସ୍ ବି ଆରମ୍ଭ ହେଇଗଲାନ, ସେ କରୁଛେ। ଆଉ ସେ ମୋତେ ନାଇଁ ଦେଖ ବୋଲିକିରା ଉଢ଼ି ଦେଇଛେ। ଆଉ ଇ ଶାଲ୍ଟା ମୋର୍ ବାପା ଏଇଟା ଦେଇଥିଲେ, ତ ଏଇଟା ଗୋଟେ ଚିହ୍ନା ଆର୍ ଭଲ୍ ଲାଗ୍ସି ବି ଉଢ଼ଲେ। କଲର୍ ବାକି ଏନ୍ତା ଦିଶୁଛେ, ହେଲେ ଭଲ୍ ଲାଗ୍ସି ଉଢ଼ଲେ। ଆଉ ମୁଇଁ ଏଇଟା ଚିହ୍ନାଟେ ମୁଇଁ ରଖିଛେଁ, ଯେତେବେଲେ ହେଲେ କାଲି ମୋର୍ ବାପା ଆନି ଦେଇଥିଲେ ବୋଲୁଛେଁ। ତ ଏନ୍ତା ଯଦି କିଏ ଗୁଟେ ଆନିଥିବା, ଏନ୍ତା ଖରାପ୍ ହେଇଗଲେ ତାଙ୍କର୍ ସବୁବେଲେ ଯେନ୍ ଜିନିଷ୍ଟେ ଦେଇଥିବେ ସେଟା ଏକା ସୋର୍ ପଡ଼ୁଥିସି। ତ କାଁ କର୍ମା? ତ ଯେତେବେଲେ ମୁଇଁ ଶୀତ୍ ହେଲେ ବାହାର କରାଲେ ମୁଇଁ ମୋର୍ ଶାଲ୍ଟା ଉଢ଼ୁନ୍ ସାର୍ ମୁଇଁ ସୋର୍ କର୍ସିଁ କି ମୋର୍ ବାପା ଏଇଟା ଆନିଥିଲେ ବୋଲି। ତ ତାପରେ ଏଇଟା ମୁଇଁ ବର୍ତ ପଲେଇ ଆସ୍ଲା, ତ ବର୍ତ ତାପରେ ଏଇଟା ମୁଇଁ ଖୁଲୁଛେଁ ଗନ୍ଥି ଦେବାର୍କେ। ଇ ବର୍ତ ବି ଲାଗିଯିବା 4-5 ଦିନ, ଯେନ୍ତାକି ଟାଇମ୍ ବାହାର କରିକିରି ଫେର୍ କରବାର୍କେ ପଡ଼ବା। ତ ଯେତେବେଲେ ଟିକେ ଟାଇମ୍ ପାଏବ ତ ସେ ସିଆଡ଼େ ସିଲାମି କି କାଁ କର୍ମି ବଲବ, ଟାଇମ୍ ନାଇଁ ମିଲବାର୍। ଇହାଚିନ୍ ଯେତେ କମ୍ ଟାଇମ୍ ଯେ ଆଉ ବି ଟାଇମ୍ ନାଇଁ ହେବାର୍ନ। ଖାଏବ ତ 2:30 ବାଜୁଛେ। ତ ତାପରେ ଆଉ ଏଇଟା ମୁଇଁ ସବୁକେ ଖୁଲି ଖୁଲାକି ରଖିଦେମି। ଆଉ ଷ୍ଟାର୍ଟ ବି ଟିକେ କରିଦେଇଥିସି, ଆରମ୍ଭରେ ବି ଟିକେ କରିଦେଇଥିସି, ହେଲେ କାଁ କରବ, ସେଟା ବି ହେନ୍ତା ଆରମ୍ଭରେ ରହିଯାଇଥିସି ନ ଟିକେ। ଫେର୍ ଯେତେବେଲେ ଟିକେ ବସ୍ମି ବେଲେ ଘଡ଼େ ସେଟା କରିପାର୍ସି। ଆଉ ତାପରେ ଏଇଟା ମୁଇଁ ଏଇଟା ଥୁଇ ଥୁଆକେ ତାପରେ ଖାଇ ଖୁଆ ଯିମି। ତାପରେ ଦେଖ୍ମା ଆଗ୍କେ କାଣା ହଉଛେ ଦେଖୁନ୍।
ତ ଇହାଚିନି ହେଇଗଲାନ, ଟାଇମ୍ ହେଇଗଲାନ 3:30। ଆର୍ ସମସ୍ତଙ୍କର ଖାନା ପିନା ବି ସରିଲାନ। ଆଉ ମୋତେ ବି ଟିକେ ଥଣ୍ଡା ବାଗିର୍ ହେଇଯାଇଛେ, କାଣା ହେଇଛେ, ବାକି ବହୁତ ଥଣ୍ଡା ବି ବଢ଼ି ଯାଇଛେ। ଆଉ ଛୁଆମାନେ ସବୁବେଲେ ଖାଲି ବୁଲୁଛନ୍ ଖୁଣଖୁଣା ହେଇକରି ବି, ତାଙ୍କୁ ଶୀତ ନାଇଁ କର୍ବା। ତ ତାପରେ ଆଜି ବନାମା ଗଇଁଠା ପିଠା, ଯେନ୍ଟାକି ଚୁନାରେ ବି ହେସି ଆରୁ ସୁଜିରେ ଆଜି ବନାମା। ଆଉ ଏନ୍ତା କରି ଟିକେ ବନେଇ ଦେଖିବେ। ସେ ଅଟକେଲ୍ ବାଗିର୍ ହେଲେ ଅଟକେଲ୍ଟା ଗୋଟେ ଅଲଗା ହଉଛେ, ସେଟା ଚାଉଲରେ ହଉଛେ, ଆଉ ଏଇଟା ଯେ ସୁଜିରେ ବନାମା। ବୋଲେ ଯେତେବେଲେ ବି ମନ କରିବେ ଖାଇପାରବେ ବନେଇ କରି। ତ ଚାଲୁନ୍ ତାହେଲେ ଦେଖ୍ମା ଗଇଁଠା ପିଠା।
ଆଉ ଇଟା ତାପରେ ଦେଖୁନ୍, ଇଟା ବନାବାକେ ହେଲେ ମୁଇଁ ଯେତେ ସୁଜି ନେଇଛେଁ ତାନୁ ଯଦି ଗିନେ ସୁଜି ନେବ ତ 2 ଗିନା ପାଏନ୍ ଦେବ। ତ ମୁଇଁ ହେନ୍ତା ହିସାବ ଇଟା ନେଇଛେଁ। ମୁଇଁ ଯଦି ଗିନେ ସୁଜି ନେଇଛେଁ ତ ମୁଇଁ ସେଥିରେ ଇଟା 2 ଗିନା ପାଏନ୍ ନାପିକରି ଦଉଛେଁ। ଆଉ ଚୁନାକେ ଯଦି ଗଇଁଠା ପିଠା ନାଇଁ ହୁଏ, ତାର ଇଟା ସୁଜିରେ କରମି ବୋଇଲେ ବି ହେବା। ତ ମୁଇଁ ଆଜି ଆପଣମାନଙ୍କୁ ସୁଜିଟା ବତଉଛେଁ, ତ ଟିକେ ଦେଖୁନ୍ ଆଉ ବନାବେ ବି ଆଉ ଖାଇବେ, ଭଲ୍ ଲାଗ୍ବା। ତ ତାପରେ ଏଇଟା ମୁଇଁ ଦେଖୁନ୍ ପାଏନ୍ରେ ଘି ଟିକେ ଦେଇ ଦଉଛେଁ। ତ ଏଇଟା ମୁଇଁ କଢ଼େଇରେ ନାଇଁ ଲାଗେ ବୋଲିକରି ମୁଇଁ ଏନ୍ତା କର୍ସି। ଆଉ ଆମର୍ ଗାଁ ମାନଙ୍କୁ ତେଲ୍ ଟିକେ ଟିକେ ପକେଇ ଦେସନ୍, ଯେନ୍ ଦିନ ଏନ୍ତା ପିଠା ପୁଠି କରିବେ ତ ତେଲ୍ ଚାମଚେ ତାହିଁ ରୁକିଦେବେ। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ଚିନି ଦେଇ ଦେଇଛେଁ। ମୁଇଁ କମ୍ ଚିନି ଦେଇଛେଁ, ସେଥିରେ ଚିନି ଦିଆ ପଡ଼ା ବୋଲି ଏଥିରେ ମୁଇଁ କମ୍ ଦେଇଛେଁ। ତାପରେ ଏଇଟା ନୁନ୍ ଟିକେ ପକେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍ ଫୁଟ୍ବା, ପୁରା ଭଲ୍ କରି ଫୁଟ୍ଲେ ଯାଇକି ସୁଜିକେ ଦେବେ, ନହେଲେ ପୁରା ମୁଡ଼ା ମୁଡ଼ା ହେଇଯିବା। ତ ମୁଇଁ ଏଇଟା ଦେଖୁନ୍ ତାପରେ ଧୀରେ ଧୀରେ ପକଉଛେଁ। ଦେଖୁନ୍, ଚୁନା ତ ଏବେ ନାଇଁ ବି କରିପାରବାର୍, ଗ୍ରାଇଣ୍ଡର୍ ମାନଙ୍କୁ ହଉଛେ ଚୁନା। ମୁଇଁ ନାଇଁ କରାତଲି, ବାକି କର୍ମା ଦିନେ ଏନ୍ତା ଚୁନାରେ। ତ ବୋଲେ ଚୁନା ହେବା ବୋଲେ ପିଠା ମଡ଼ା ତାମାନେ ଫାଟି ଯାଏସି ଗରମ ହେଇକରି ବସନ୍। ତ ଆମେ ଆଡ଼େ ଢେଙ୍କିରେ କୁଟିକରି କରସନ୍, ଜାଣା ବି କରସନ୍। ତ ଗ୍ରାଇଣ୍ଡର୍ରେ କରିକରି ହେବା ବୋଲସନ୍ ସବୁ ଜିନିଷ୍, ଅର୍ସା ପିଠା ଇଟା ମାନେ ହେବା ବୋଲୁଛନ୍। ତ ବାକି ନାଇଁ କର୍ବା ତାଲି, ଦିନେ ଦେଖ୍ମା କରି ହେବା କି କାଣା ଯେ, ନାଇଁ ହେଲେ ସିଲେ ଚୁର୍ମା। ଆଉ ବିନା ପାଗରେ ଅର୍ସା ପିଠା ଦିନେ କର୍ମା, ଦେଖ୍ବେ। ଆଉ ଦେଖୁଥିବେ ତ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବିୟୁଟି ସମ୍ବଲପୁରୀ ବ୍ଲଗ୍କେ ବେଲେ ଜାନ୍ବେ। ଆଉ ଏନ୍ତା ସମ୍ବଲପୁରୀ ଦେଶୀ ଖାନା ମାନେ ସବୁ ଦେଖିବାକେ ପାଏବେ। ଆଉ ଆମର୍ ଗାଁ ବି ହେଲେ ତାମାନେ ସେନ୍ତା ନାଇଁ ହେବା ତାଲି, ରାସ୍ତାଟେ ଖାଲି ହେଇଛେ। ତ ହେନ୍କେ ବି ଗଲେ ବହୁତ ବଢ଼ିଆ ବଢ଼ିଆ ଖାନା ମାନେ ଦେଖିପାରବେ, ଦେଶୀ ଖାନା ଯେନ୍ଟାକି ଭିଲେଜ୍ କୁକିଂ ବସନ୍, ହେନ୍ତା ପୁରା ଦେଶୀଟା। ତ ଇଟା ଦେଖୁନ୍, ତାପରେ ମୁଇଁ ରୁକିଦେଲି। ଦେଖୁନ୍, ପୁରା ବଢ଼ିଆ ସେ ପୁରା ହେଇଗଲା, ପୁରା ରୁଆ ବାଗିର୍ ହେଇଛେ ନରମ୍। ତ ତାପରେ ମୁଇଁ କାଁ ହେମି, ଘି ହାତ ଟିକେ ଦେଇକରି ତାପରେ ଏଟାକେ ମୁଇଁ ମଗଦେମି। ପୁରା ପ୍ଲେନ୍ କରି ମଗଦେଲେ ଯାଇକି ନାଇଁ ଫାଟେ, ନାଇଁ ହେଲେ ସବୁ ତାମାନେ ସେ ଗୁଲିଟା ଫାଟି ବି ଯାଇପାରେ।
ତ ଏନ୍ତା କରି ଇଟା ସେ ଅଟକେଲ୍ ଯେନ୍ତା ଇନ କରୁଛନ୍, ମୁଇଁ ନାଇଁ ଜାନିଥାଇ। ତାପରେ ଇଟା ଆମର୍ ହେନେ ଇଟା ଟିକେ ଚୁନାରେ କରସନ୍, ବାକି ମୁଇଁ ଇଟା ସୁଜିରେ କରିଛେଁ। ତ ଭଲ୍ ହେଲା ସୁଜିରେ କଲାକେ ବି। ଯେନ୍ମାନେ ଚୁନା ବି କୁଟବାକେ କେତେ ପରିଶ୍ରମ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରବେ, ତାକେ ଛନକିବେ, ଚଲାବେ, ତାପରେ ଇ ଚୁନା ବାହାରବା। ବୁତରେଇ କଥା ଏଇଟା କାଣା ସୁଜି ଟିକେ ଘିନି ଆନିକରି କରିଦେଲେ ବି ହେବା, ସଡ଼ନ୍ ବି କର୍ମି ବଲବ ବୋଲେ। ତ ଏଇଟା ଦେଖୁନ୍, ମୁଇଁ ଛୋଟ ଛୋଟ ଗୁଲ୍ଲା କରିଦଉଛେଁ। ଆଉ ହଁ, ଟିକେ ଗ୍ରାଇଣ୍ଡରରେ ସୁବୁତ ବି ଥିବା, ସିଆଡ଼େ ମସଲା ମୁସଲି ବଟା ଚାଲିଛେ, ବାଟୁଛନ୍ ସେ ନାନୀ କେନ୍ସି। ତ ତାପରେ ଏଇଟା ମୁଇଁ ଘିହା ଦେଇକରି ସବୁକେ ତାମାନେ ଗୁଲି କରିଦେମି। ପୁରା ଲମ୍ବା ଲମ୍ବା ସେ ଗଜା ବାଗିର୍ ହେଇଥିବା, ଲମ୍ବା ଲମ୍ବା ଯେନ୍ ହେଇଥିସି ଦେଖୁନ୍, ଗଜା କାଣା ସେ ପାନ୍ତୁଆ ବାଗିର୍ ପୁରା ସୁନ୍ଦର ଦିଶୁଥିଲା। ଆଉ ତାପରେ ଏଇଟା ମୁଇଁ ପାଏନ୍ ଇଫାଲେ ବସେଇ ଦେଇଛେଁ, ଯେନ୍ଟାକି ପାଏନ୍ ପୁରା ବହୁତ ପୁରା ଫୁଟିଗଲାନ, ପୁରା ଫୁଟିଗଲାନ ପାଏନ୍। ତାପରେ ଏଥି ପକାମା। ଯଦି ପାଏନ୍ ଫୁଟୁଥିବା ତ ପକାବେ, ଯଦି ନାଇଁ ଫୁଟୁଥିବା ତ ନାଇଁ ପକାବେ। ପାଏନ୍ ଯଦି ନାଇଁ ଫୁଟୁଥିବା ତ ଥଣ୍ଡା ହେଇଯିବା, ଆଉ ତାପରେ ଯେ ନାଇଁ ହୁଏ, ଯାହାକୁ ଟାଣ୍ ହେଇଯିବା। ଆଉ ଯଦି ପାଏନ୍ ଫୁଟୁଥିବା ତ ପୁରା ରୁଆ ବାଗି ନରମ ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଆଉ ଟିକେ ମୁଇଁ ଗରମ ପାଏନ୍ ରଖିଥିଲି, ସେଥିର୍ଲାଗି ଦେଲି। ଥଣ୍ଡା ପାଏନ୍ ନାଇଁ ଦେଇ, ଥଣ୍ଡା ପାଏନ୍ ଦେଲେ ତ ପୁରା ଟାଣ୍ ହେଇଯିବା। ତ ମୁଇଁ ଗରମ ପାଏନ୍ ରଖିଥିଲି ଯେ ଆଉ ଟିକେ ବାଗି ଦେଇଦେଲି। ତ ମୋର୍ ଗୁଲିଟା ବି ବେଶୀ ହେଇଗଲା ଆର୍ ପାଏନ୍ଟା ଟିକେ କମ୍ ହେଇଗଲା। ତ ଆଉ ଇଟା ଗୋଲ୍ ଗୋଲ୍ଟା ଯେନ୍ କରିଛନ୍ ବାଟି ବାଗିଟା, ସେ ସାନ୍ ନାନୀ କରି ଲାଗିଛନ୍। ତ ସେମାନେ ଏନ୍ତା ଛୋଟ୍ ଛୋଟ୍ କରି କର ବୋଇଲେ ଯେ ମୁଇଁ କେତେ ଖେଲୁଥିମି ହେନ୍ତା ଛୋଟ୍ ଛୋଟ୍ କରି ବୋଇଲି। ବାକି ଯେନ୍ଟା ଯେନ୍ ଜିନିଷ୍କେ ନାଇଁ କଲେ ବି ନାଇଁ ହୁଏ, କରବାର୍ କଥା। ବାକି ମୁଇଁ ଏନ୍ତା ଲମ୍ବା ଲମ୍ବା କରି କରିଦେଇଛେଁ ବୋଇଲେ ଡିଜାଇନ୍ କରି। ଡିଜାଇନ୍ ବୋଲ ତ ଡିଜାଇନ୍ ତ ନାଇଁ ହେଇ, ହେନ୍ତା ତାମାନେ ଗୁଟେ ଅଲଗା ପ୍ରକାରର। ତ ହେନ୍ତା କରି ମୁଇଁ କରିଦେଇଛେଁ, ଗୋଲ୍ ଗୋଲ୍ ନାଇଁ କରି। ଗୋଲ୍ ଗୋଲ୍ କଲେ ଭାବ୍ଲି ରାବଡ଼ି ବାଗି ଦିଶ୍ବା, ଛୋଟ୍ ଛୋଟ୍ ଗୋଲ୍ ଗୋଲ୍ ହେଇଥିଲି ହେଇକରି ବୋଲି ମୁଇଁ ହେନ୍ତା କରି କଲି। ତାପରେ ଦେଖୁନ୍, ସବୁ ଫୁଟିଗଲା, ସବୁ ତାମାନେ ଫୁଟିଗଲାନ। ସବୁକେ ମୁଇଁ ତାମାନେ ଘାଣ୍ଟି ଦେଇଛେଁ ଟିକେ, ଆଗରୁ ନାଇଁ ଦେଖେନ। ତ ଏଟାକେ ମୁଇଁ ସବୁଆଡ଼େ ପୁରା ଘାଣ୍ଟିକି ତଲଟା ଉପର ଉପର ତଲ କରି କରି ତାପରେ ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ଦେଇଦେଲି। ଏଥିରେ ଫୁଟୁଥିବା ଆଉ ଏନ୍ତା ଗୁରସ୍କେ ରୁକିଦେବେ। ତାପରେ ଚିନି ଯେତ୍କି ଖାଇବେ ହେତ୍କିର ଚିନି ଦେବେ। ଏବେ ତ ସମସ୍ତେ ଘରେ ଡାଇବେଟିସ୍ ମାନେ ହଉଛେ, ତ ସେମାନଙ୍କୁ ଦେଖିକରି ହେନ୍ତା କରବେ। ବାକି ମୁଇଁ ଏଇଟା ଛୁଆମାନେ ଖାଇବେ ବା ମିଠା ମୁଇଁ ବେଶୀ ଦେଇ ଦେଇଥିଲି, ଫେର୍ ବି ଠିକ୍ ଲାଗିଥିଲା। ତ ତାପରେ ଏଇଟା ମୁଇଁ ଇଲାଚି ଦେଇ ଦେଇଛେଁ। ଆଉ ତାକେ ଆଉ ଟିକେ ମୁଇଁ ଫୁଟବାର୍କେ ଦେମି। ଦେଖୁନ୍, ଟିକେ ଯେନ୍ତା ମୁଟା ହେବା। ଆଉ ଏଥିରେ ଯେନ୍ ମାନେ ଚାଉଲରେ କରସନ୍, ମୁଇଁ ହେଟା କହିଦଉଛେଁ, ଯେନ୍ ମାନେ ଚାଉଲରେ କରସନ୍ ନି, ସେମାନେ ଏନ୍ତା ଗୁରସ୍ ରଖିକି ତାର୍ ଉପରେ ନି ଚାଉଲ୍ ଗୁଣା ମୁଠେ ପୁରା ଭୁରେଇ ଦେବେ, ଯେନ୍ଟାକି ସେ ଗୁରସ୍ଟା ମୁଟା ହେବା ବୋଲି। ବାକି ଆମେ ଇନ ସୁଜି ଭୁରେଇ ଦେଲେ କାଣା ସେ ହଲୁଆ ବାଗିର୍ ହେଇଯିବା, ତ ମୁଇଁ ହେଥିର୍ଲାଗି ସୁଜି ନାଇଁ ଦେଇ। ନାନୀ କହୁଥିଲେ ସୁଜି ମୁଠେ ପକେଇ ଦିଅ ବୋଲି, ବାକି ସୁଜି ମୁଠେ ପକାଲେ ଆଉ ଭଲ୍ ନାଇଁ ଲାଗେନ। ଏଇଟା ପୁରା ହଲୁଆ ଥି ତାମାନେ ହେଟା ପଲା ବାଗିର୍ ଲାଗ୍ବା। ଏଇଟା ତ ସୁଜିରେ ଏଇଟା ବନେଇଛୁଁ, ତ ହେଥିରେ ସୁଜି ମୁଠେ ଦେଲେ ଆର୍ କାଣା ଲାଗ୍ବା? ତ ଯେତେବେଲେ ଏଇଟା ଖାଇଲେ ପୁରା ମସ୍ତ ଲାଗୁଥିଲା, ରାବଡ଼ି ବାଗି ତାର୍ ଗୁରସ୍ଟା। ତାପରେ ମୁଇଁ ତେଜପତର୍ ଗୁଟେ ଦେଇ ଦେଇଛେଁ। ଇଲାଚି ଦେଇଥିଲି, ହେଲେ ବି ତେଜପତର୍ ଗୁଟେ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ଫୁଟବାର୍କେ ଫେର୍ ଆଉ ଟିକେ ଛାଡ଼ିଦେମି। ଏଟା 10-15 ମିନିଟ୍ ତକ୍ ଛାଡ଼ିଦେମି। ସେଟା ତ ପାନି ସିଝିଗଲା। ଏଇଟା ଟିକେ ବେଶୀ ଟାଇମ୍ ନାଇଁ ଲାଗେ, ଖାଲି ଗୁରସ୍ ଟିକେ ମୁଟା ହେବା ତକ୍ ଦେବେ। ଆଉ ପୁରା ଭଲ୍ ବି ଲାଗୁଥିଲା, ଭଲ୍ ହେଇଥିଲା। ଦେଖୁନ୍, ପୁରା ଫୁଟିଗଲାନ। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଭଲ୍ ଲାଗୁଛେ ବୋଲେ, ଯଦି ପସନ୍ଦ କରୁଛନ୍ ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ ଆନିକରି କାଢ଼ି ଦଉଛେଁ। ପୁରା ମସ୍ତ କେତେ ଛୋଟ ଛୋଟ ଗୁଲି ଥିଲା, ଦେଖୁନ୍, ପୁରା ବଡ଼ ବଡ଼ ହେଇଗଲା ଛାନି ହେଲା କି। ଛାନି ହେଲା ନେଇ ସିକେ, ଛାନି ହେଲା ବାକି ତାମାନେ ହେଇଗଲା ବି। ତାପରେ ଏଇଟା ଦେଖୁନ୍, ମୁଇଁ କାଢ଼ି ଦଉଛେଁ। ଦେଖୁନ୍, ତାର ଉପରେ ମୁଇଁ ତେଜପତର ବି ଦେଇଦେଲି। ପୁରା ସେ କାଣା ରସଗୁଲ୍ଲା ବାଗିର୍ ହେଇଛେ ପୁରା। ତ ଏନ୍ତା କରି ବନାବେ ଆଉ ଖାଇ ଦେଖିବେ।
ତ ଦେଖିଲେ କେନ୍ତା ବନେଇ ହେଲା ଗଇଁଠା ପିଠା। ଆଉ ସମସ୍ତଙ୍କୁ ହେଇଗଲା, ଛୁଆମାନଙ୍କୁ। ଆଇସ୍ ନାନୀ ମାନେ ସମସ୍ତେ ଉପାସ କରିଛନ୍, ଖାଲି ଆମେ ଅଛୁଁ। ଆଉ ମୁଇଁ ତ ଉପାସ ନାଇଁ କରେ ହେନ୍ତେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ବନଉନ୍ ଆରୁ ଖାଉନ୍। ଆଉ କେନ୍ତା ଲାଗଲା ମତେ ବତାବେ। ଆଉ ଭଲ୍ ଭିଡ଼ିଓ ତ ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଇନେ ମୁଇଁ ରହୁଛେଁ,